की जय।
ବଲାଙ୍ଗିରର ଶୁଲିଆ ଯାତ୍ରା। ଯାତ୍ରା ବେଲକେ ରକତ୍ ସର୍-ସର୍ ହେଇ ପଡ଼୍ସି ଶୁଲିଆ ଖଳା। ଖଇରିଆ ଆର୍ କୁମରିଆନ ହେସି ଇ ଯାତ୍ରା। ବିଶ୍ୱାସ ଆର୍ ପରମ୍ପରାର ଯାତ୍ରା ହଉଛେ ଶୁଲିଆ ଯାତ୍ରା। ଭାବ ଆର୍ ବିଶ୍ୱାସର ପ୍ରତୀକ ହିସାବେ ବହୁତ ଦିନୁ ବଡ଼ା ଉଷ୍ଣାକି ଥି ଆଦିବାସୀମାନେ ଏଇ ଯାତ୍ରା ମାନି ଆସୁଛନ୍। ଜଙ୍ଗଲ ଡଙ୍ଗର ଘେରା ଏଇ ଅଞ୍ଚଳରେ କାହିଁ କେତେ ଦିନୁ ଲୋକ ରହି ଆସୁଛନ୍ ଆର୍ ଇ ଯାତ୍ରା ବି ବହୁତ ଦିନୁ ହେଉଛେ। ତ ଏଥର କେନ୍ତା ହିସାବେ ଶୁଲିଆ ଯାତ୍ରା ହେଇଛେ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ରକତ୍ ସର୍-ସର୍ ହେଇଥିଲା ବଡ଼ଖଲା ଆର୍ ସାନଖଲା। ଲୋକଙ୍କର ଭିଡ଼ ଭିତରେ ଦିଆଯାଉଥିଲା ବଲି। ବଲାଙ୍ଗିର ଜିଲ୍ଲାର କନ୍ଧ ଆଦିବାସୀଙ୍କର ପ୍ରସିଦ୍ଧ ଶୁଲିଆ ଯାତ୍ରା। କାହିଁ କେନ୍ ଆଦିମ କାଲନୁ ହେଇ ଆସୁଛେ ଏଇ ଯାତ୍ରା। ବଲାଙ୍ଗିର ଜିଲ୍ଲା ଜଙ୍ଗଲ ଡଙ୍ଗର ଘେରା ଖଇରଗୁଡ଼ା ଆର୍ କୁମରିଆନେ ହେଉଛେ ଶୁଲିଆ ଯାତ୍ରା। କେନ୍ସି ବି ରୋକଟୋକ ନାଇଁ ଥିବାର ଲାଗି ଅଲଗା ବରଷ ଠାନୁ ଇ ବର୍ଷ ଲୋକଙ୍କର ଭିଡ଼ ବି ଅଧିକା ହେଇଥିଲା ଆର୍ ବଳି ବି ଅଧିକା ପଡ଼ିଥିଲା।
ଆମର ନେ 7 ଦିନ ହେଲାନ ଯାତ୍ରା ହଉଛି। ଆଉ ଡଙ୍ଗରରେ ତ ଆହୁରି ହଉଥିଲା ଜଙ୍ଗଲରେ। ଆମର 7 ଦିନ ହେଲା, ମୁଇଁ 7 ନମ୍ବର ପୂଜା କରୁଛେ। ଏଇଟା ଦେଖ, ଆମର ଜଙ୍ଗଲରେ କାଣା କରୁଥିଲେ, ଲଗନ ହେଉଥିଲେ। ଏଇଟା ତ ଇଏ ସମାଜ ହଁ, ଏଥିଲାଗି ପତର ପିନ୍ଧିକି ଆଜି ଛନି ଦେସୁନ, ନହେଲେ ଅନ୍ୟ ଧୋତି ପିନ୍ଧିକି ଦେସୁନ। ଏଇଟା ବଡ଼ ବଡ଼ ଖୋଲାରେ ଏଇଟା କିନି ଆମର ହେଉଛି ଏଇଟା ମହାଖୋଲା।
ଶୁଲିଆ ଯାତ୍ରା ପାଇଁ ଏଇଟା ଗୋଟେ ବର୍ଷରୁ ଅପେକ୍ଷା କରି କରି ଆଇଛୁଁ, ଆରୁ ଯାହା ବି ମାନସିକ ହେଲା ଏଇଟା ପୁରା ହେସି ଇନେ ଶୁଲିଆ ଯାତ୍ରାରେ, ସେଥିପାଇଁ ଆଇଛୁ ଆମେ।
ପୋଲିସ ଯେଉଁ ମୁତୟନ ବି କରିଛନ୍, ସବୁଦିନ ସବୁ ସୁନ୍ଦର ଭାବରେ ଆମେ ଶୃଙ୍ଖଳିତ ହେଇକରି ଯାଉଛୁଁ। ଆଉ ପ୍ରଥମେ ହେଇକରି ମୋତେ ବିଶ୍ୱାସ ଲାଗଲା ଯେ ଶୁଲିଆ ବାବାକେ ଦର୍ଶନ କରବାର୍ ଲାଗି ମୁଇଁ ଆସିଛେଁ।
ଇ ଶୁଲିଆ ବୁଢ଼ାର ଏତେ ମହତ୍ଵ ଅଛି ଯେ ସବୁ ସଂସାର ଇ ଭିଡ଼ ଦେଖିଲେ କହିଦେବେ ସମସ୍ତେ। ସମସ୍ତଙ୍କର ଆସ୍ଥାର ବିଶ୍ୱାସ ଅଛି ଶୁଲିଆ ବୁଢ଼ା ପ୍ରତି। ଏତେ ଜନସମାଗମ ଦେଖିଲେ ହିଁ କେତେ ବିଶ୍ୱାସ ଅଛି ଯେ ସମସ୍ତେ ଜାଣିଯିବେ। ଏଥିରେ ଆଉ କହିବାର କିଛି ନାଇଁନ। ପ୍ରଶାସନ ବି ବହୁତ ଭଲ ହିସାବେ ତାଙ୍କର କଥା ସବୁ କରିଛନ୍, ପୋଲିସ ବି ବହୁତ ଅଛନ୍।
ଏବେ ଶୁଲିଆକେ ଯେ ଆମର ଖାଲି ବଲାଙ୍ଗୀର ଅଞ୍ଚଳରେ ଥିଲା, ଏହାନ ବଲାଙ୍ଗୀର ଅଞ୍ଚଳରେ ନାଇଁନ। ଶୁଲିଆକେ ଆଉ ଟିକେ ବେଶୀ ଇଟା କରବାର୍ ଲାଗି ଆମର ଏଇନା ଗୋଟେ କମିଟି ଗଠନ କରି ମହୋତ୍ସବ ପ୍ରୋଗ୍ରାମ 3 ଦିନ ପର୍ଯ୍ୟନ୍ତ ଚାଲୁଛେ। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାହେଇଛି କେନ୍ତା ଶାନ୍ତି ଶୃଙ୍ଖଳାରେ ହେବା। ପୋଲିସ ବାଲେ ସମସ୍ତେ ହେଲ୍ପ କରୁଛନ୍, ପ୍ରଶାସନ ହେଲ୍ପ କରୁଛନ୍।
ବେଲ ଉଦବାର ଉତାରୁ ଶୁଲିଆ ଖଳା ତକ୍ ବାହାରିଥିଲା ଆଦିବାସୀଙ୍କର ଶୋଭାଯାତ୍ରା। ଶୋଭାଯାତ୍ରା ଉତାରୁ ପୂଜାପାଠ ହେଇଥିଲା। ମୁଖ୍ୟ ପୂଜାରୀ କପଡ଼ା ବଦଲାଲା ଉତାରୁ ଶୁଲିଆ ବୁଢ଼ା ସାଙ୍ଗେ ଅଲଗା ଦେବାଦେବୀଙ୍କୁ ଆବାହନ କରିଥିଲେ। ବରୁଆ ଦେହେନେ ସବାର ହେଇଥିଲେ ଶୁଲିଆ ବୁଢ଼ା। ତାରପରେ ପରମ୍ପରା ହିସାବେ କୁକୁଡ଼ା, ହଂସ, ବତକ, ତାରପରେ ପାଟବୁକାକେ ବଳି ଦେଇଥିଲେ। ଠିକ୍ ସେନ୍ତା ମାନସିକ ଧାରୀମାନେ ଆନିଥିବାର ପଶୁପକ୍ଷୀଙ୍କୁ ବି ବଳି ଦେଇଥିଲେ। ପଶୁପକ୍ଷୀଙ୍କର ରକତନେ ଭିଜି ଯାଇଥିଲା ଖଇରଗୁଡ଼ାର ବଡ଼ଖଳା ଆର୍ କୁମରିଆର ସାନଖଳା।
ଏଇଟା ହଉଛେ କନ୍ଧ ଜାତିର, ଆଦିବାସୀ କନ୍ଧ ଜାତିର ନିଜସ୍ୱ ଦେବାଦେବୀ ପୀଠ ଏଇଟା। ଆଉ ଇଠାନେ କନ୍ଧ ସମ୍ପ୍ରଦାୟର ଦେହେରୀ ପୂଜାରୀ ସବୁ ରହେସନ୍ ଆଉ ତାଙ୍କର ରୀତିନୀତି ହିସାବେ ଯାନି ଯାତ୍ରାଟାକେ ଚଲାସନ୍।
ପ୍ରଶାସନିକ ସ୍ତରର ପ୍ରସ୍ତୁତି ଅଛି। ଏଠି ଯେହେତୁ ଜନଗହଳି ବହୁତ ହେଉଛି, ପୂଜା ପାଇଁ ବହୁତ ଭକ୍ତ ଆସୁଛନ୍ତି, ଏଠି କିଛି ଶାନ୍ତି ଶୃଙ୍ଖଳାର ଭଙ୍ଗ ହେବାର ସମ୍ଭାବନା ଥାଏ। ତେଣୁ ପ୍ରଶାସନ ତରଫରୁ ପୋଲିସ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସବୁ ଆମେ ସଜାଗ ଅଛୁ। ଆଉ ନିଶ୍ଚିତ ଭାବରେ ଚେଷ୍ଟା କରାଯିବ ଯେମିତି ସୁରୁଖୁରୁର ସହିତ ଲୋକମାନେ ତାଙ୍କର ଭକ୍ତି ଆରାଧନା କରି ପୂଜା କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ସମ୍ପନ୍ନ ହେବ।
ଆମର ଯେଉଁ ଏଇ ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଶୁଳିଆ ଯାତ୍ରା ହେଉଛି ଏବଂ ସେଥିରେ ଆମର ଯେଉଁ ଶୁଲିଆ ଯାତ୍ରା ହେବା ପୂର୍ବରୁ ଆମର ଗୋଟେ ପ୍ରିପାରେଟିଭ୍ ମିଟିଂ ହେଇଥିଲା, ଯେଉଁଥିରେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଏବଂ ତାଙ୍କର ଯାତ୍ରା କମିଟି ସବୁ ରହିଥିଲେ ଏବଂ ସମସ୍ତଙ୍କୁ ଆମେ କିଛି ଆଡ଼ଭାଇଜରୀ ମାନେ ଦେଇଥିଲୁ। ଏବଂ ସେହି ହିସାବରେ ବଲାଙ୍ଗୀର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାହେଇଛି, ଯେମିତି ସୁରୁଖୁରୁରେ ସମାପିତ ହେବ। ସେଇ ହିସାବରେ ଆମର 3 ପ୍ଲାଟୁନ୍ ଫୋର୍ସ, ଆମର 30 ହୋମଗାର୍ଡ଼, ଆମର 7 ଜଣ ଟ୍ରାଫିକ୍, 8 ଜଣ ଟ୍ରାଫିକ୍ ଷ୍ଟାଫ୍ ଏବଂ ତା 15 ଜଣ ଅଫିସର୍ସ ଏବଂ ଏ ବର୍ଷ ଗୋଟେ ଆମେ ନୂଆ କରିଛୁ, 10 ଜଣ ପ୍ଲେନ୍ କ୍ଲଥରେ ବି ଦେଇଛୁ, ଆମେ ଷ୍ଟାଫ୍ ଦେଇଛୁ ଟୁ ପ୍ରିଭେଣ୍ଟ ଆମର ପିକ୍ ପକେଟିଂ।
ଶୁଲିଆ ଯାତ୍ରାନେ ଲୋକଙ୍କର ବନେ ଭିଡ଼ ଦେଖବାର୍କେ ମିଲୁଛେ। ସବୁ ଯେନ୍ତା ସୁରୁଖୁରୁ ନେ ହେବା ସେ ନେଇକରି ପ୍ରଶାସନ ଆଡ଼ୁ ବି ବ୍ୟବସ୍ଥା କରାଯାଇଥିଲା। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।